ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ। ତେବେ ଆପଣମାନେ ଏହା ଜାଣିଥିବେ କି ଏହି ସିରିଏଲରେ ଏଣ୍ଟ୍ରି ହୋଇସାରିଛି ଏକ ନୂଆ ହିରୋଇନଙ୍କର, ଯିଏକି ଇତି ଭୂମିକାରେ ନଜର ଆସିଛନ୍ତି। ତେବେ ଏହି ନୂଆ ହିରୋଇନ ଜଣକ କିଏ, ତାଙ୍କର ପ୍ରକୃତ ନାମ କ'ଣ ଏବଂ ସେ ରିଅଲ ଲାଇଫରେ କିପରି ଦେଖାଯାଆନ୍ତି, ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ନଜର ଆସିଥିବା ଏହି ସୁନ୍ଦରୀ ଅଭିନେତ୍ରୀଙ୍କର ପ୍ରକୃତ ନାମ ରହିଛି ସିମରନ ଦାସ। ତେବେ ସିମରନଙ୍କର ଏଜୁକେସନାଲ କ୍ୱାଲିଫିକେସନ ହେଉଛି ସେ ଏକ ଗ୍ରାଜୁଏସନ ଷ୍ଟୁଡେଣ୍ଟ, ଯିଏକି ଭୁବନେଶ୍ୱରର ମହର୍ଷି କଲେଜରେ ପାଠ ପଢ଼ୁଛନ୍ତି। ଏହା ସହିତ ସିମରନ ପ୍ରଥମରୁ ହିଁ ଶୈଳେନ୍ଦ୍ରଙ୍କ ସହ ମିଶି ଏକ ମ୍ୟୁଜିକ୍ ଆଲବମରେ କାମ କରିସାରିଛନ୍ତି। ଖାଲି ଏତିକି ନୁହେଁ, ଏହା ସହିତ ସିମରନ କଳିଙ୍ଗ ସୁନ୍ଦରୀ 2019ର ୱିନର ମଧ୍ୟ ହୋଇଥିଲେ। ଏତେ ଗୁଣର ଅଧିକାରୀ ସିମରନଙ୍କର ଆକ୍ଟିଂ ଦର୍ଶକମାନଙ୍କ ମନକୁ କେତେ ମାତ୍ରାରେ ଛୁଇଁ ପାରିବ, ତାହା ତ ସିରିଏଲ ଆଗକୁ ଗଲେ ଜଣାପଡ଼ିବ ଏବଂ ସିମରନ ଇତିଙ୍କର ଇତି ଭୂମିକାରେ ନୀଳାକ୍ଷୀଙ୍କ ସ୍ଥାନ ନେଇପାରିବେ କି ନାହିଁ, ତାହା ତ ସମୟ କହିବ। ତେବେ ଦର୍ଶକ ବନ୍ଧୁ, ସିମରନ ରିଅଲ ଲାଇଫରେ ଯେପରି ଦେଖାଯାଉଛନ୍ତି, ରିଅଲ ଲାଇଫରେ ତାଠାରୁ ଅଧିକ ସୁନ୍ଦର ଦେଖାଯାଆନ୍ତି, ଯାହାଙ୍କର ବଛା ବଛା ଫଟୋ ଆପଣମାନେ ଏହି ଭିଡ଼ିଓରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଏହି ନୂଆ ଇତିଙ୍କର ଆକ୍ଟିଂ ଆପଣମାନଙ୍କୁ କିପରି ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।